ସାମନ୍ତରାୟ, ଉଗ୍ରତାରା ମନ୍ଦିର ପୂଜକ ଯୁଧିଷ୍ଠିର ସାମନ୍ତରାୟ। ପ୍ରତ୍ୟାଲୀଳ ପଦପିତାଙ୍ଘ୍ରି ସବ ଘୋରାଟ୍ଟ ହାସ ପରା ଖଡ଼ିନ୍ଦ୍ରି ବରଖର୍ଦି ଖର୍ପର ଭୁଜା ହୁଙ୍କାର ବିଜୋତ ଭବା ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟେଗ୍ର ନାଗିର୍ଜୁଟଂ ଜଡ୍ଡଂ କପାଳେ ତ୍ରିଜଗତಂ ହନ୍ତୁ ମା ଉଗ୍ରତାରା ସ୍ୱୟଂ। ଉଗ୍ରତାରା ଷୋଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଚ ଜଗନ୍ନାଥಂ ସାକ୍ଷାତ ଦକ୍ଷିଣକାଳିକା। ଉଗ୍ରତାରା ବଳଭଦ୍ର ସ୍ୱରୂପା। ଏ ଉଗ୍ରତାରା ପୀଠ ମହାବିପତ୍ତିକୁ ଯିଏ ଦମନ କରୁଛି, ଯଦି ଅତ୍ୟଧିକ କଷ୍ଟ ଯିଏ ଦମନ କରେ, ଉଗ୍ରଭାବ ବିପତ୍ତି, ମହାବିପତ୍ତି, ତାଙ୍କ ନାଁ ହେଉଛନ୍ତି ଉଗ୍ରତାରା। ଦଶମହାବିଦ୍ୟାର ଦ୍ୱିତୀୟ ଦେବୀ ମା ତାରା। ଏ ବୃହସ୍ପତିଙ୍କର ଇଷ୍ଟ ଦେବୀ ନୀଳ ସରସ୍ୱତୀ। ମାତୋ ନୀଳ ସରସ୍ୱତୀ ପ୍ରଣମତାଂ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟାଲୀଳ ପଦସ୍ଥିତେ ସବ ହୃଦି ସ୍ମରାମ। ମା ହେଉଛନ୍ତି ନୀଳ ସରସ୍ୱତୀ, ନୀଳପଦ୍ମ ଚତୁର୍ଦ୍ଧା ମୂର୍ତ୍ତି, ଖଡ଼ିନ୍ଦ୍ରି ବରଖର୍ତ୍ତି ଖର୍ପର ଭୁଜା ହୁଙ୍କାର ବିଧୋତ ଭବା ଖର୍ପା ନୀଳବିଶାଳ ପିଙ୍ଗଳ ଜଟା ଯୁଗେଗ୍ର ନାଗିର୍ଜୁଟಂ ଜଡ୍ୟଂ କପାଳେ ତ୍ରିଜଗତಂ ହନ୍ତୁ ମା ଉଗ୍ରତାରାଶ୍ରୟಂ। ଆମର ବର୍ତ୍ତମାନ ଦଶହରା ପର୍ବ, ଶାରଦୀୟ ଦୁର୍ଗା ପୂଜାର ଷୋଳଦିବସଙ୍କ ପୂଜା ବର୍ତ୍ତମାନ 6 ତାରିଖରୁ ଆରମ୍ଭ ହୋଇଛି। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ବଗଳାମୁଖୀ ପୂଜା। ଆମର ପ୍ରଥମେ 9 ଦିନ ଛାଡ଼ିଲା ପରେ ଆଉ ଯେଉଁ 6 ଦିନ ରହିଲା, ଗୋଟିଏ ଗୋଟିଏ ଭେଷ, ଦଶ ମହାବିଦ୍ୟାଙ୍କର ଗୋଟେ ଗୋଟେ ଭେଷ କରାଯାଏ। ତାପରେ ଆମର ନବପତ୍ରିକା, ପ୍ରଥମେ ତ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ କୁଷ୍ମାଣ୍ଡିତ, ଚତୁର୍ଥେ ବ୍ରହ୍ମଚାରିଣୀ, ଏଇଭଳିଆ ନବପତ୍ରିକା 9 ଦିନ ଆମର ପୂଜା କରାଯାଏ। ଇଏ ହେଉଛନ୍ତି ଶାରଦୀୟ ଦୁର୍ଗା ପୂଜା। ଇଏ ପୂଜାରେ ଯେଉଁ ଲୋକ ଦୀପଟିଏ ଜାଳି, ଅଖଣ୍ଡ ଦୀପ ନବରାତ୍ରି ଭିତରେ ଜାଳେ, ଆଉ 23 ତାରିଖ ଦିନ ଆମର ବିଶ୍ରାମ, ତାର ପୁଣ୍ୟ ଫଳ ସେ ପାଏ। ମା ଉଗ୍ରତାରା ଇଏ ହେଉଛନ୍ତି ମୁରୁଛନଗର ଭୂଷଣପୁର ପାଖରେ ମା ଉଗ୍ରତାରାଙ୍କର ବସତି। ଉଗ୍ରତାରା ତଟେ ନଦ୍ୟା ସିନ୍ଧୁ ଗିରିଶର ଶିରୋ ମାଲୁର ଗହନେ ଶଶାନେ ଗୋଷ୍ଠେ ବା ଗିରିଶର ଭୁବନେ ଶୂନ୍ୟ ସଦନେ। ତଟ ମାନେ କୂଳ, ସମୁଦ୍ର ଚିଲିକା କୂଳ, ଝରଣା ଝରି ଯାଉଛି ମାଙ୍କ ପାଦଦେଶରୁ, ଚାରିଆଡ଼େ ପର୍ବତମୟ, ମଝିରେ ବେଲବଣ, ତା ଭିତରେ ମାଙ୍କର ବସତି ସ୍ଥାପନ। ଏ ମା ହେଉଛନ୍ତି ଉଗ୍ରତାରା, ଉଗ୍ରଭାବ ବିପତ୍ତି ଉଗ୍ର। ଏଠି ଆମର ବିଶେଷତ୍ୱ, ଆମର ଅନେକ ଗୁଡ଼ିଏ ପର୍ବ ପାଳିତ ହୁଏ। ତନ୍ମଧ୍ୟରୁ ଶାରଦୀୟ ଦୁର୍ଗା ପୂଜା, ଆଉ ଆମର ବାସନ୍ତିକ ଦୁର୍ଗା ପୂଜା, ତାପରେ ରଜ ପର୍ବ, ଏଇଭଳି ଅନେକ ପର୍ବ ମାଙ୍କ ପାଖରେ ପାଳିତ। 4:45ରେ ଆମର ଆଳତି ହୁଏ। ଆଳତି ପରେ ମାଙ୍କର ଚୂଢ଼ାସା ଭୋଗ, ବିଭିନ୍ନ ପ୍ରକାର ଦ୍ରବ୍ୟ ସହିତ ମାଙ୍କୁ ଭୋଗ କରାଯାଏ। ଭୋଗ କଲା ପରେ ତାପରେ ମାଙ୍କର ପୂଜାପୂଜି କାମ ଆରମ୍ଭ ହୁଏ। ଏହିପରି ଆମର ଦ୍ୱିପହର ସମୟରେ ବି ଶଙ୍ଖୁଡ଼ି ଭୋଗ ପୂଜା ହୁଏ। ରାତିରେ ଆମର ଆଳତି ହୁଏ। ଆପଣ ଆଳତି ଦର୍ଶନ ଦେଖିଲେ। ଏ ଆଳତି ମାଙ୍କର ସଦାବେଳେ ଏହି ସମୟରେ 7ଟା ବାଜିଲା ସମୟରେ ଆଳତି ହୁଏ। ମାଙ୍କର ଏଠି ପୋଡ଼ାବଳିର ବିଶେଷତ୍ୱ ରହିଛି। ପୋଡ଼ାବଳି ଏଠି ଚିଲିକା ପାଖ ଲୋକଟିଏ ମାଛ ଆଣି ଏଠି ପୋଡ଼ାବଳି କରେ। ପୋଡ଼ାବଳି କରିକି ମାଆଙ୍କୁ ସ୍ମରଣ କରେ। ଏଠି ଆମର ଗୁପ୍ତ ପୂଜା ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ ଗୋଟିଏ ଦିନ ଆଗରୁ, ମୃଣ୍ମୟ ଦେବୀଙ୍କର ଗୋଟିଏ ଦିନ ଆଗରୁ ରାତିରେ ଆମର ଏଠି ପୂଜା ଆରମ୍ଭ ହୁଏ। ସପ୍ତମୀ ପୂଜା ଆମର 20 ତାରିଖ, 21 ତାରିଖ ହେଲା ଅଷ୍ଟମୀ, ଆଉ 22 ତାରିଖରେ ନବମୀ ପୂଜା ହୁଏ। ଆଉ ଗୋଟିଏ ଦିନ ବିଶ୍ରାମ, ତାପରେ ସର୍ବତ୍ର ଦଶହରା ଏଠି ପାଳିତ ହୁଏ। ଅନେକ ଲୋକ ପ୍ରତ୍ୟେକ ଦିନ ମାଆଙ୍କୁ ଶହ ଶହ ଲୋକ ଦର୍ଶନ କରନ୍ତି। କାହୁଁ କେଉଁ ପ୍ରାନ୍ତରୁ ଆସିକି ଲୋକମାନେ। ମା ଉଗ୍ରତାରା ଏ ଗୋଟେ ପୀଠ। ପୀଠ ବୋଲେ ଯାହାର ଏଠି ବଳି ପ୍ରଥା ବି ରହିଛି, ଗୁପ୍ତ ପୂଜା ବି ଅଛି। ରାତିରେ ସେ ପୂଜା ଆମେ ସମର୍ପଣ କରୁ ଆଉ ବିଭିନ୍ନ ପ୍ରକାର ଦ୍ରବ୍ୟ ସହିତ ମାଆଙ୍କୁ ସମର୍ପଣ କରୁ। ପୀଠ ମାନେ ଆପଣ ଏତିକି ଜାଣନ୍ତୁ, ପୀଠ ହେଉଛି ଯାହାର କିମ୍ବଦନ୍ତୀ କିଛି ନଥାଏ, ଯିଏକି ଆବିର୍ଭୂତ, ଯିଏକି ସ୍ୱୟଂ ବିରାଜମାନ କରିଛି, ସେ ହେଉଛି ପୀଠ। ପଛରେ କପିଳଦେବଙ୍କ ସମୟରେ ରାଜା ପୂଜାରୀ ସବୁ ଖୋଜିଲେ, ପାଇକ ଅଛି। ଅଷ୍ଟମୀ ଦିନ ଏ ପାଇକଙ୍କର ପର୍ବ, ପାଇକମାନେ ଆସି ଏଠି ପର୍ବ କରନ୍ତି। ଆଉ ସପ୍ତମୀ ପୂଜା ହୁଏ, ବ୍ରାହ୍ମଣଙ୍କର ପର୍ବ। ନବମୀ ପୂଜା ସନ୍ଧି ପୂଜା ହୁଏ। ଏଇଭଳି ଆମର ଏଠି ପୂଜାପୂଜି ଅନେକ ଦିନରୁ ଲାଗି ଆସିଛି। ମାଙ୍କର ବହୁତ ଦର୍ଶନ କରିବାକୁ ଲୋକମାନେ ବର୍ତ୍ତମାନ ସମାଗମ ହେଉଛନ୍ତି।
ଜୟ ତାରା, ଜୟ ତାରା। ଭଗବତୀ ଉଗ୍ରତାରା ହେଉଛନ୍ତି ମହା ନୀଳ ସରସ୍ୱତୀ, ଦେବଗୁରୁ ବୃହସ୍ପତିଙ୍କର ଇଷ୍ଟ ଦେବୀ ତାରା। ଯସ୍ୟ ଯହ ସହ ତାରା ତାରୟତି ଯସ୍ୟ ତାରା, ଅର୍ଥ ତାରା ମହାବିଦ୍ୟା, 10ଟି ମହାବିଦ୍ୟା ଅଛନ୍ତି ଏବଂ 9ଟି ଗ୍ରହ ଅଛନ୍ତି। ଦଶ ମହାବିଦ୍ୟାର ତାରା ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟ।
ଦେବଗୁରୁ ବୃହସ୍ପତିଙ୍କର ଇଷ୍ଟ। ତେଣୁ ତାରା ତିନୋଟି ରୂପରେ ଭଗବତୀ ବିରାଜମାନ କରିଛି। ଏ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ବ୍ଲକ ଏବଂ ମୂଳଧରଗଡ଼ରେ ଏ ଗଡ଼ଜାତ ଦେବୀ। ଏଇ ଦେବୀଙ୍କର ଇତିହାସ ବହୁତ କିଛି ଇତିହାସ ଅଛି, ଏହାକୁ ବାକ୍ୟରେ କହିହେବ ନାହିଁ। ତେଣୁ ତାରା ହେଉଛନ୍ତି ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ତାରା ହେଉଛନ୍ତି ବଳଭଦ୍ର ସ୍ୱରୂପିଣୀ, ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳୀ, କାଳୀ ସ୍ୱରୂପିଣୀ, ବଳଭଦ୍ର ସୁଭଦ୍ରା ମା ହେଲେ ଭୁବନେଶ୍ୱରୀ ସ୍ୱରୂପିଣୀ। ତେଣୁ ତାରାଙ୍କର ଏକ ଏ ହେଉଛି ଶାସ୍ତ୍ର କହିଛି, ପ୍ରତ୍ୟାଲୀଡ଼ ପଦାଙ୍ଗୀ ସବଘରଟ ହାସା ପରା ଖଡ଼ଗେନ୍ଦ୍ରୀ ବରଖର୍ତ୍ତି ଖର୍ପର ଭୁଜା ହୁଙ୍କାର ବିଜଦ୍ଭବା ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟେକ ନାଗଜୁଟಂ ଜଡ୍ୟଂ ନାଶକ କପାଳିତ ଜଗତଂ ହନ୍ତୁ ଉଗ୍ରତାରା ସ୍ୱୟଂ। ଖର୍ବା ମଟନ ହାସା ନିଖିଳବର ଜଟା ନାଗଚୂଳ ନିବଦ୍ଧା ଖଡ଼ିକା ପଦ୍ମହସ୍ତା ସମୌଦ ପଦା ବ୍ୟାଘ୍ରଚମ୍ରନ୍ତ ନିବାସା ଆନନ୍ଦା ଲୋଳ ଜିହ୍ବା ଦରଶିତ ବଦନା ବହ୍ନିନେତେ ବିଶାଳା ସା ଦେବୀ ତନ୍ତ୍ରଶାଳା ସକଳ ଜନ ହିତକରା ପାତ୍ମ ଉଗ୍ରତାରା। ଏ ଆଜ୍ଞା ତନ୍ତ୍ରଶାଳା, ଏ ତନ୍ତ୍ରଶାଳାରେ ସକଳ ଜନଙ୍କର ହିତ। ସା ଦେବୀ ତନ୍ତ୍ରଶାଳା ସକଳ ଜନ ହିତ କରା ପାତ୍ମା ଉଗ୍ରତାରା। ସକଳ ଜନଙ୍କର ହିତ ସାଧନ କରିବା ପାଇଁ ତାରା ଏଠି ତନ୍ତ୍ରଶାଳାରେ ବିଦ୍ୟମାନ। ତେଣୁ ତାରା ରହସ୍ୟ ନ ପ୍ରକାଶତି କଦାଚିତ ଖଳୁ ଜନେ ପଠେତ ପୂଜା କାଳେ ଲଭତି ଜନନୀ ମୁଖ୍ୟ ପଦବୀ। ମାଙ୍କର ଗୁପ୍ତ ରହସ୍ୟ ଇଏ ଦୂରଦର୍ଶନ ମାଧ୍ୟମରେ ପ୍ରଦର୍ଶନ କରିବା ଅନୁଚିତ। କିନ୍ତୁ ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଛନ୍ତି। ଏ ଦୁର୍ଗା ପୂଜାରେ ବର୍ତ୍ତମାନ ଷୋଳ ପୂଜା ଚାଲିଛନ୍ତି ଏବଂ ଏ ଆଗାମୀ ନବରାତ୍ର ଆସି ରବିବାର 15 ତାରିଖ ଅନୁଷ୍ଠିତ ହେବେ। ନବଦୁର୍ଗା ବେଶ ନବଦିନାତ୍ମକ ଭଗବତୀଙ୍କୁ କରାଯିବ ଏବଂ ଭଗବତୀଙ୍କର ମହାଗୁପ୍ତ ପୂଜା ରାତ୍ରରେ ଅନୁଷ୍ଠିତ ହେଉଛନ୍ତି। ଏ ଗୁପ୍ତ ପୂଜା ୟାଙ୍କର ପାରମ୍ପରିକ ନୀତିକାନ୍ତି ଅନୁସାରେ ଗୁପ୍ତ ପୂଜା ଥାଏ। ଏ ଗୁପ୍ତ ପୂଜାର ବିଶେଷତ୍ୱ ବାକ୍ୟରେ କହିହେବ ନାହିଁ। ତେଣୁ ଏ ପୂଜାର ଗୋଟିଏ ବିଶେଷତ୍ୱ ହେଉଛି ମାନେ ମହାସପ୍ତମୀ, ମହାଷ୍ଟମୀ, ମହାନବମୀ ଏଇ 3 ଦିନଟି ଏଠି ରାତ୍ର ମଧ୍ୟାହ୍ନ ସମୟରେ ଯେଉଁ ପୂଜା କରାଯାଏ, ଏ ପୂଜାର ଆପଣମାନେ ଆକୁ ଅନୁଭବ କରିପାରିବେନି, ବାକ୍ୟରେ କହିପାରିବେନି। ଏ ହେଉଛି ତାରା ରହସ୍ୟ। ତେଣୁ
ଦେଖିବା ଯେ ଷଷ୍ଠୀ
4:45ରୁ ମାଙ୍କର ପହୁଡ଼ ଉନ୍ମୁକ୍ତ ହୋଇଥାଏ। ଏହି ପହୁଡ଼ ପରେ ପ୍ରଥମେ ମଙ୍ଗଳ ଆଳତି ଅନୁଷ୍ଠିତ ହୁଏ ଏବଂ ତାପରେ ମାଙ୍କର ଅବକାଶ ବା ମାଜଣା କାର୍ଯ୍ୟ ଅନୁଷ୍ଠିତ ହୁଏ। ମାଜଣା କାର୍ଯ୍ୟ ପରେ ମାଙ୍କର ମୁଖ୍ୟ ପ୍ରସାଦ ଚୂଡ଼ାଘଷା, ଗୋଟା ମାଛ କାତିଥିବା, ତାହା କାଠ ଜ୍ୱଳନ୍ତା କାଠରେ ପୋଡ଼ାଯାଇ ମାଙ୍କୁ ସକାଳୁ ଅର୍ପଣ କରାଯାଏ। ପ୍ରଥମ ପ୍ରସାଦ। ମଧ୍ୟାହ୍ନ ସମୟରେ ଅନ୍ନ, ହଳଦୀ ଅନ୍ନ, ଡାଲି, ଖଟା, କ୍ଷୀରି, କାକରା ଏବଂ ପୋଡ଼ା ମାଛ ସହିତ ଘାଣ୍ଟ ଆମିଷର ପ୍ରସ୍ତୁତ ହୋଇ ମାଙ୍କୁ ମଧ୍ୟାହ୍ନ ସମୟରେ ପହଡ଼ କରାଯାଏ ଏବଂ ପହଡ଼ ଉନ୍ମୁକ୍ତ ପରେ ସନ୍ଧ୍ୟାବେଳେ ମାଙ୍କର ଆଳତି କାର୍ଯ୍ୟକ୍ରମ ହୋଇଥାଏ। ଆଳତି ପରେ ମାଙ୍କର ଷୋଡ଼ଶାତ୍ମିକ ପୂଜା ବା ଷୋଡ଼ଶ ପୂଜା ସରିଲା ପରେ ମହାପୂଜା ଅନୁଷ୍ଠିତ ହୋଇଥାଏ। ଏହି ମହାପୂଜା ରାତ୍ରରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ମହାନବମୀରେ ଏବଂ ଏହାର ପାରମ୍ପରିକ ନୀତିକାନ୍ତି ଅନୁସାରେ ଗୁପ୍ତ ରଖାଯାଇଥାଏ। ଏ ପୂଜାର ଗୁପ୍ତ ପୂଜା, ଏ ପୂଜାକୁ ବାକ୍ୟରେ ଆପଣଙ୍କ ମାଧ୍ୟମରେ ଅନୁଷ୍ଠିତ ବାକ୍ୟରେ ପରିବେଷଣ କରିହେବ ନାହିଁ। ତେଣୁ ମାଙ୍କର ରହସ୍ୟ ଏତିକି ଜାଣନ୍ତୁ, ମାଙ୍କର ବହୁତ ନୀତିକାନ୍ତି, ବହୁତ ଗୁପ୍ତ ରହସ୍ୟ ରହିଛି। ଏ ପୂଜା ମାଧ୍ୟମରେ କରାଯାଉଥାଏ।
ଆଉ ଦେଖିବା ଯେ ଷଷ୍ଠୀ
ମାଙ୍କର ମଧ୍ୟମ ପ୍ରଥମେ ଶୈଳପୁତ୍ର, ଦ୍ୱିତୀୟ ଚନ୍ଦ୍ରଘାଟି, ଏହିପରି ନବାତ୍ମିକ ବେଶ କରାଯାଏ ଏବଂ ମହାଷ୍ଟମୀରେ ମହା କାଳରାତ୍ର, କାଳରାତ୍ରି ଉପରେ କାଳରାତ୍ର ବେଶ ବା ମାଙ୍କର କାଳୀ ବେଶ କରାଯାଇଥାଏ ଅଷ୍ଟମୀ ରାତିରେ। ଏ ବହୁତ କଥା ଅଛି, ଏ ବାକ୍ୟ ମାଧ୍ୟମରେ ପରିପ୍ରକାଶ କରିହେବ ନାହିଁ।